ପ୍ରଭୁ କହିଲେ, ମୁଁ ତତେ ଗୋଟିଏ ନଡ଼ିଆର ଉଦାହରଣ ଦଉଛି। ନା କ'ଣ ସେ ନଡ଼ିଆର ଉଦାହରଣ କାହିଁକି ଦେବେ? ଉଦ୍ଧବ ଯେତେବେଳେ ପଚାରିଲା, ପ୍ରଭୁ ସେ ନଡ଼ିଆର ଗଛ ନଡ଼ିଆଟାର କ'ଣ ଉଦାହରଣ ମୋତେ କୁହ। ପ୍ରଭୁ କହିଲେ, ନଡ଼ିଆଟି କ'ଣ ନା, ଯୋଉ ନଡ଼ିଆଟି ଆଣୁଛୁ ମୋ ପାଖକୁ ଭୋଗ କରିବା ପାଇଁ, ଯେତେବେଳେ ମୋ ପାଖକୁ ନେଇ ଆସିକି ପହଞ୍ଚାଉ, ଯେତେବେଳେ ଜଣେ ପୁରୋହିତ କିମ୍ବା ଜଣେ ପଣ୍ଡିତ ଯେତେବେଳେ ନଡ଼ିଆ ଟିକେ ଭୋଗ କରେ ମୋ ପାଖରେ, କିମ୍ବା ତୁ ନିଜକୁ ନିଜେ ଯେତେବେଳେ ବାଡ଼େଇ ଦେଉ, ସେ ନଡ଼ିଆଟି ପଚି ଯାଇଥିବ, ସେ ନଡ଼ିଆ ତ ମୋ ପାଖରେ ଭୋଗ କରିବୁ କି? ଉଦ୍ଧବ କହିଲେ ନା। ସେଇ ନଡ଼ିଆରେ ପାଣି ନଥିବ, ତୁ ମୋ ପାଖରେ ଭୋଗ କରିବୁ କି? ପ୍ରଭୁ କହିଲେ ନା। ଯଦିଓ ଏ କଥାକୁ ତୁ ବୁଝିପାରିବୁ, ତାହେଲେ ସୃଷ୍ଟିର ସବୁ କଥା ତୁ ବୁଝିପାରିବୁ। ଯଦି ତୋ ମନ ଭିତରେ କୌଣସି ଦ୍ୱନ୍ଦ୍ୱ ଥାଏ, ତ ତୋ ପରିବାରରେ ତୋତେ କେହି ଭଲ ପାଇବେ କି? ଉଦ୍ଧବ କହିଲେ ନା, ମୋତେ କେହି ଭଲ ପାଇବେ ନାହିଁ। ଯଦି ତୋ ଗାଁରେ ତୋ ପ୍ରତି କାହାର ମନୋଭାବ ଠିକ ନଥାଏ, ତୋତେ ସମସ୍ତେ ଖରାପ କହୁଥାନ୍ତି, ତୁ କାହାରି ପାଖରେ ପ୍ରଶଂସିତ ପାତ୍ର ହେଇପାରିବୁ କି? ଉଦ୍ଧବ କହିଲେ ନା। ତୁ କୋଉ ଆଶା ନେଇକି ଆସିଥିଲୁ? ତୁ ଯେତେବେଳେ ମୋ ପାଖକୁ ଆସିଥିଲୁ ନଡ଼ିଆଟି ନେଇ, କ'ଣ ନା ମୁଁ ପ୍ରଭୁଙ୍କ ପାଖକୁ ଯାଉଛି ନଡ଼ିଆଟି ନେଇକି, କେତେ ବଡ଼ ଆଶା ନେଇକି ଆସିଥିଲୁ, ସେ ଆଶା ତୋର ତ ପୂରଣ ହେଲା? ହେଇପାରିଲା ନାହିଁ। ଠିକ୍ ସେଇଭଳି ମୁଁ କହୁଛି, ମୋ ପାଖକୁ ତୁ ଯୋଉ ଆଶା ନେଇକି ତୋ ବାପା ମା ତୋତେ ଜନ୍ମ ଦେଇଥିଲେ, ସେ ବାପା ମାଙ୍କର ତୁ ଆଶା ପୂରଣ କରିପାରିଲୁ କି? ଉଦ୍ଧବ ବୁଝିଗଲେ। ଉଦ୍ଧବ ଯେତେବେଳେ ଏଇ କଥା ବୁଝିଗଲେ, ତାଙ୍କ ମନ ଭିତରେ, ଉଦ୍ଧବ ମନ ଭିତରେ କ'ଣ ଜାତ ହେଲା ଆପଣମାନେ ହିଁ କହିପାରିବେ। ଭଗବାନ ଛଳ ଛଳ ଆଖିରେ ଭକ୍ତକୁ ଅନେଇ ଦେଲେ। ଭଗବାନଙ୍କ ଆଖିରେ ତ ଲୁହ ଦେଖିଲେ ଭକ୍ତ କେବେ ସମ୍ଭାଳି ପାରିଲା ନାହିଁ। ଭଗବାନଙ୍କ ଏ କଥା ଶୁଣିଲା ପରେ ଉଦ୍ଧବ କ'ଣ ପରିବର୍ତ୍ତନ ହେଲେ ନା ପରିବର୍ତ୍ତନ ନ ହେଲେ? ଗୀତା ଭାଗବତ କଥାରେ ଏଇ କଥା ବୁଝେଇକି କୁହାଯାଇଛି। ଏ ହେଉଛି ଭକ୍ତି ରସର କଥା, ଭକ୍ତି ଭାବର କଥା। ତେଣୁ ଭକ୍ତି ରସର କଥା ଇଏ ଭକ୍ତି ଭାବ ବାଣୀ, ଜାଣିଲେ ଶୁଣିଲେ ସେ ଉଦ୍ଧରିବ ପ୍ରାଣୀ। ଯଦି ନ ଜାଣିପାରିବା, ଏ ଜୀବନ କାଳ ଭିତରେ ସମସ୍ତଙ୍କ ପାଖରେ ଅଭିଶାପର ପାତ୍ର ହେଇଯିବା। ତମକୁ କେହି ଜଣିଏ ଭଲ କହିପାରିବନି। ପ୍ରତ୍ୟେକ ଗୋଟିଏ ନଡ଼ିଆର ଉଦାହରଣ ପାଇଗଲେ। ଇଏ କଥା ମାନିଲେ ଭଲ, ନ ମାନିଲେ ବି ଭଲ।